Hello friends, good morning, welcome to back my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ସୁନ୍ଦର ଭରା ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି ଆଉ ମୋ ମାମା ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜି ଦିନର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିଦେବା। 6:30 ବାଜିଗଲାଣି। ଏପଟେ ମାମା ବସିକିନା ଶାଗ ବାଛୁଛି। କାଲିର ବାସି ଶାଗ ଥିଲା, କାଲି ସଜନା ଶାଗ ଖରଡ଼ା ହେଇଯାଇଥିଲା, ତ ଏଇ ଶାଗଟା ବଳି ଯାଇଥିଲା, ତ ଫ୍ରିଜରେ ରଖିଦେଇଥିଲୁ। ତ ଏଇଟା ଏବେ ଭଜା ହେବ ଆଜି ସକାଳେ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। କିଏ ଗୋଟେ ଧୋଇଦେଲେ ଭଲ ରହିବନି ବୋଧେ ଶାଗଟା, ନାଇଁ କି ମାମା?
ଧୋଇଲେ ରହିବ।
ହଁ।
ଖାଲି କେତେ ସମୟ ରହିଗଲାନି, ଟିକେ ମରିଯାଇଛି।
ଆଉ ପୁଅ ବାହାରିଲା, କଲେଜ ଯିବ, ଆଜି ତାର ଏକ୍ଜାମ୍ ଅଛି। କେତେବେଳେ ଆସିବୁ ପୁଅ? 12:30। ପୁଅ, ଆଜି ଜିମ୍ ଯିବୁ? ଓହୋ, ହଁ ହଉ।
ଆଜି ନଗଲେ କାଲି ବନ୍ଦ, କାଲି ତା ପରଦିନ।
ବସ୍ ଏବେକା ପଳେଇ ଆସିବ? ହଁ ହଉ। ଚା, ଆଇ ସାଙ୍ଗରେ ଚା। ଆମେ ଚାଲିଲୁ, ପୁଅକୁ କଲେ ବସ୍ ଆସିବ ତ ତାକୁ ସେଇଠି ଛାଡ଼ି ଦେଇକିନା ଆସିବୁ। ଆଉ ମୋ ପୁଅକୁ ଦେଖ। ଚା ପୁଅ, ତୁ ଯିବୁ ମାମୁଁ ସାଙ୍ଗରେ? ତୁ କାହିଁକି ଏକୁଟିଆ ଯାଇକି ସେପଟେ ଠିଆ ହେଲୁ? ଏଇପଟେ ଗୋଟେ ବସ୍ଟେ ଆସୁଛି, ଯା ପଳେଇବୁ ଏଥିରେ। ରିଷି, ଯିବା ହାରି ଏ ବସ୍ରେ।
ହଁ, ଦେଖାଯାଉଛି ତୁ, ତାକୁ ପଚାରିକି କ'ଣ କରିବ?
ଯାଇକିନା କୁକୁରକୁ ଡାକିଲେଣି, କାମୁଡ଼ି ଦବ ବାବୁ। ଏଇଠି ରେ।
ଗେଲ କଲେଣି ଟିକେ।
ବାବା, ହ୍ୟାଣ୍ଡସେକ୍ କଲୁ।
ହ୍ୟାଣ୍ଡସେକ୍ ଡବି, handshake, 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 handshake. ସେ ଜନ୍ମ କରିବ।
ହାଁ?
ସେ ଜନ୍ମ କରିବ।
ଇଏ ରିଷି।
ଡବି, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ପଳେଇଲା।
ଡାକ, ଡାକ ରିଷି, ଡାକ। ଆ ଆ ଆ ଆ ଆ।
ମୋ ପୁଅ କେମିତି ଡାକୁଛି ତାକୁ, ଆ ଆ ଆ। ଡାକୁନି ତାକୁ। ଇଏ ବାବା, ଇଏ ମା। ଏ ମା।
ସେଇଟାକୁ ଦେଖିକି।
ମୋ ପୁଅ ହଉଛି। ସେ ସାନଟା କେମିତି ହଉଛି ମାମା ଦେଖେ।
ସେ ସାନଟାକୁ ଦେଖି, ନହେଲେ କଥା। ମୋ ସାଙ୍ଗରେ ସେତିକି ବେଳୁ କଥା ହଉଥିଲା ଠିଆ ହେଇକି, ତାକୁ ଦେଖିକି।
ଆଇଲା, ଆଇଲା, ଆଇଲା।
ଆ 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 ଆ।
ଏଇ ଏଇ ଏଇ, ରିଷି, ରିଷି, ଏ ମା।
ଗେଟ୍ରେ କିଏ ଦେବ? ତାଙ୍କ ଗେଟ୍ରେ କିଏ ଲାଗିବନି। ହଁ, ଗେଟ୍କୁ।
ଆମର ବସ୍ ଆସିଲାରେ ପଚା, ଆ ଯିବା। ନାଇଁ, ଆଉ ଗୋଟେ ଆସୁଥିବ ନା। ପୁଅ, ବାଏ। ଚାଲ ଘରକୁ ଯିବା। ପଳେଇଲା। ସିଏ ଆଇବ ଘଣ୍ଟେ ବେଳକୁ, ସିଏ କେତେବେଳେ ଆଇବ? ଚା ଯିବା ଚା। ନାଇଁ, ସେ କାମୁଡ଼ି ଦବ ବାବା, ସେ ରାଗୁଛି। ସେ ଦେଖୁନ କେମିତି ହଉଛି।
ରାଗୁ ନଥିଲା ତା। ଏ ମା।
ଏଇ ଦିଟା ହିଁ ଆଣ୍ଟି।
ଚାରିଟା।
ଆଉ ଚାରିଟା।
ଆଉ ଦିଟା।
ଏପଟେ ମୋ ମାମା ସିଲେଇ ଚାଲିଛି ମେସିନରେ। ମୋ ପୁଅର ପ୍ୟାଣ୍ଟ ଫାଟି ଯାଇଥିଲା ଯେ।
ଯା, କଇଁଚି ଆଣେ, କଇଁଚି ଆଣେ।
କଇଁଚି ଦେ ବେଟା, କଇଁଚି ଦଉନୁ। ଆଉ କୋଉଟା ଚିରିଛି ଦେଇଦେ ତାକୁ, ସବୁ ତକ ସେ ସିଲେଇ ଦଉ। ନ ଚିରିଥିବା ଯାକ ବି ଦେଇଦେ। ଯାହା ହଉଛି, ମୋ ପୁଅ ନ ଚିରିଥିବା ଡ୍ରେସ୍ ବି ଦେଇଦଉଛି ମୋ ମାମାକୁ ସିଲେଇବା ପାଇଁ। ସିଲା ବସିକି ମାମା ଏସବୁ। ହଁ, ସବୁ କାଢ, ସବୁ କାଢ ପୁଅ, କ'ଣ କ'ଣ ଚିରିଛି ସବୁ କାଢ। ହେଲା, ସବୁ ଦେ। ସେ ଆଜି ଗୋଟେ ଦିନରେ ବସିକି ମାରୁ। ନ ଚିରିଥିଲେ ବି ଖୋଜି ଖୋଜାକି ମାର ଯାକ। ଏ ଛୁଆ ନ ଚିରିଥିବା ଡ୍ରେସ୍ ବି ତାକୁ ଦଉଛି, ନେ ମାରେ ବୋଲିକିନା।
ଏଟା ଡବଲ ସିଲେଇ ପଡ଼ିବ ଆମ ପୁଅର, ନାଇଁ କି ପୁଅ? ହଁ, ଆଉ ଚିରିବନି କେବେ। ହଁ। ଆଉ କ'ଣ?
ଆଉ କଣଟା ଚିରିଛି କିଲୋ? ଦେ କାଢ, ଯା ଯା ଯା।
କମଳ କ'ଣ ଅଛି ନା?
ହେଁ?
ଗନ୍ଥା କମଳ କ'ଣ ଅଛି?
ଦେ ପୁଅ ଦେ, ଗନ୍ଥା କମଳ କ'ଣ କ'ଣ ଅଛି ସବୁ ଦେ, ସିଲେଇ ଦଉଛି। ନାଇଁ, ମାର ମାରେ ମ।
ଟଙ୍କା ଦବୁ ପଇଟାରେ? ଏ ସିଲେଇ କଲେ କେତେ ଟଙ୍କା ଦବୁ?
ଟଙ୍କାଟେ, ଟଙ୍କାଟେ।
ଟଙ୍କାଟେ ଦବୁ କହିଲାଣି ତ।
ହ୍ୟାଲୋ ଫ୍ରେଣ୍ଡ, ସମୟ ଆସିଛି 12:30 ବାଜିଗଲାଣି ଆଉ ମାମା ରୋଷେଇ କରୁଛି ସେପଟେ, ଆଉ ଆମେ ମା ପୁଅ ଏଇ ଫ୍ୟାନ୍ ତଳେ ବସିଛୁ। ପ୍ରବଳରୁ ପ୍ରବଳ ଗରମ ପୁରା ଆଜି, ପୁରା ତାପମାତ୍ରା ପୁରା ହାଇ ଲେଭେଲ୍ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ଆମେ ପଳଉଛୁ ଆଉ ବସ୍ ଟିକେଟ୍ ବି ହେଇସାରିଲାଣି। ସନ୍ଧ୍ୟା 7ଟାରେ ଆମ ବସ୍ ଅଛି ନା ବାବା? କିନ୍ତୁ ମୋ ପୁଅର ଜମା ଯିବାକୁ ଏଇଠୁ ଇଚ୍ଛା ନାହିଁ ମାମା ବାବାଙ୍କୁ ଛାଡ଼ିକିନା। ହେଲେ କ'ଣ କରିବୁ, ସିଏ ସେପଟେ ଏକୁଟିଆ, ରୋଷେଇ ପତ୍ରରେ ଭାରି ଅସୁବିଧା ହେଉଛି। ଆମେ ଆଜି ସନ୍ଧ୍ୟାରେ ପଳଉଛୁ। ତ ଚାଲନ୍ତୁ, ମୋର ତ ପୁରା ବାବା ପରିବା ପତ୍ର ସବୁ ସେପଟେ ଆଣିଦେଇଛନ୍ତି ମୁଁ ନେବା ପାଇଁକା। ମାମା ଏବେ ଆସିବ ପ୍ୟାକିଂ କରିବାକୁ। ରୋଷେଇ ଘରେ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆଜି କ'ଣ କ'ଣ ସବୁ ହେଇଛି। ଏଇଟା କି ଶାଗ ମାମା? କୋଶଳା ଶାଗ। କୋଶଳା ଶାଗ ଭଜା, ଆଉ ଏପଟେ ମଟର ପନିର, ଆଉ ଏଇଟା ଦହି ବାଇଗଣ। ଆଜିର ଆଇଟମ୍ ହେଉଛି ଏତିକି।
ଚିକେନ ମାଛ।
ଚିକେନ ମାଛ ସେଟା କାଲି ହେଇଥିଲା ନା। ଆଉ ଏପଟେ ମାମା ଶାଗ ଭାଜୁଛି, ଗରମା ଗରମ ଶାଗ ଭଜା।
ଖାଇବୁ।
ଆସ ନା, ଆଉ ଟିକେ ଲେଟ୍ ହବ? ହଁ, ଟିକେ ହଉ। ଆମର ଏବେ ସବୁ ପ୍ୟାକିଂ ହବ। ଦେଖନ୍ତୁ କ'ଣ କ'ଣ ସବୁ ବାବା ଆଣିଛନ୍ତି ଆଜି। ଫୁଲକୋବି ଆଣିଛନ୍ତି, ଆଉ କ'ଣ ଏଇଟା ପଦ୍ମନାଡ଼। ମୋ ପୁଅର ପଦ୍ମନାଡ଼ ପୁରା ଫେଭରେଟ୍ ହେଇଯାଇଛି। ମାମା, ତୁ ତ 5 ବିଡ଼ା କିଣିଥିଲୁ, ବାବା ଆହୁରି ଦେଖ କେତିକ ଯାକ। ହଁ, ଏଟାରେ କ'ଣ ଅଛି? କୁନ୍ଦୁରୁ, ଆମ୍ବ, ବାଇଗଣ, କଞ୍ଚା ଲଙ୍କା, ଟମାଟୋ ଆଣି ଦେଇଛନ୍ତି। ହଉ, ନାଇଁ, କ'ଣ ହବ, ବାନ୍ଧ। ମୋ ପୁଅକୁ ଦେଖ, ଏପଟେ ଗୋଟେ ବ୍ୟାଗ ଧରି ଠିଆ ହେଇଛି। ପୁଅ, ପୁଅ ଶୁଣୁ, ଆଜି ପଳେଇବା। ହାଁ, ଆଇ କାନ୍ଦିବ ତ ନାଇଁ? ହଁ, କ'ଣ ହେଇଗଲା, ଚଳିବ। ମାମା, ଏମିତି କାଇଁ ପକଉଛୁ? ତଳେ ନଷ୍ଟ ହେଇଯିବ ବୋଲେ ଉପରେ ନହେଲେ ରଖିବୁ ଆମ୍ବଟା। ହଁ, ଧରିବ କି ମାମା ଏଥିରେ ପଦ୍ମନାଡ଼? ହଁ। ଏଇଟା କ'ଣ ବାଇଗଣ ନା?
ହଁ, ଏ ମାମା, ଅଳ୍ପ ଦେ ବାଇଗଣ। ମାମା, ତୁ ରଖିଦା ଦୁଇଟା। କୋଉଟା ଭଲ ଦେଖ। ଏମିତି ଦେଇଦେବୁ। କୋଉଠି ଚାଉମିନ ପଲିଥିନଟା ରଜରେ ଦେଲୁ? ମୋତେ ଅସୁବିଧା ହବ ମାମା, ଏକୁଟିଆ ବାଛିଲା ବେଳକୁ ସେଠି, ଜାଣିଲୁ? ହଁ, ଦେ। ଆଜି ରିଷି ଯିବ ହେରି। ରିଷି ବାବା ଆଜି ପଳେଇବେ। ରିଷିର ମନ ଜମା ବି ସୁଖ ନାହିଁ ଯିବ ବୋଲି। ପୁଅ, ତୁ ଗଲା ବେଳକୁ ବସ୍ତାଟା ଟେକିବୁ। ଆଇନାତି ପ୍ୟାକିଂରେ ବ୍ୟସ୍ତ। କ'ଣ କହୁଛି ରେ ପୁଅ I? ଆମ୍ବ କେତେ ମିଠା ଆମ୍ବ ଏଇଟା ନା ମାମା? ଏଇଟା କୋଉ ଆମ୍ବ କି ଏଇଟା? ନାଇଁ ଯେ, ଏଇଟା ଯୋଉ କିଣିଥିଲୁ ତୁ ବୌଦ୍ଧରେ ଗୋଟେ ପ୍ରକାର ଆମ୍ବ ଯେ ଏତେ ମିଠା। ଆସେ। ପ୍ୟାକିଂ ସରିଯିବ, ଖାଇ ପିଇକିନା ଶୋଇକି ଉଠିକି ଚାଲିବ ଆଉ। ଛୁଟି ସରିଲା ରିଷି, ଛୁଟି ସରିଲା।